ମାର୍କଫେଡ୍ ଧାନକିଣା ଦୁର୍ନୀତି ନେଇ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ତେଜୁଛି ରାଜନୀତି। ଧ୍ରୁବ ସାହୁ ନିଜକୁ କ୍ଲିନଚିଟ୍ ଦେବା ସହିତ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସମର୍ଥନ କରିବା ପ୍ରସଙ୍ଗରେ ରାଜନଗର କଂଗ୍ରେସ ପକ୍ଷରୁ ଉଭୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସରକାର ବିରୋଧୀ ସ୍ଲୋଗାନ ଦେଇ କଂଗ୍ରେସ ପକ୍ଷରୁ ରାଜନଗର ବ୍ଲକ ଅଫିସ ଆଗରେ କର୍ମୀ ଏକାଠି ହୋଇ କୁଶପୁତ୍ତଳିକା ଦାହ କରିଥିଲେ।
ଚୋର କହୁଛି ଚୋର ପଳେଇଲା ନ୍ୟାୟରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏବଂ ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କର ବୟାନକୁ ପ୍ରତିବାଦ କରି ଏବଂ ଆଗାମୀ ଦିନରେ ସୂର୍ଯ୍ୟ ପାତ୍ରଙ୍କ ଇସ୍ତଫାକୁ ଦାବି କରିବା ସହିତ ତାକୁ ବଳବତ୍ତର କରିବା ପାଇଁ କଂଗ୍ରେସର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ପ୍ରବୀଣ ନାୟକ ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ପ୍ରବୀଣ, ଏ ଘଟଣା କ'ଣ, କିଭଳି କ'ଣ ବର୍ତ୍ତମାନ ବିରୋଧ କରାଯାଇଛି?
ହଁ ରଶ୍ମି, ମାର୍କଫେଡ ଧାନ କିଣା ଦୁର୍ନୀତି ଏକ ଆମ ଗଣମାଧ୍ୟମରେ ପ୍ରକାଶ ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଛି। ଆଜି କଂଗ୍ରେସ ତରଫରୁ ଏକ ବିଶାଳ ଶୋଭାଯାତ୍ରା କଂଗ୍ରେସ ପାର୍ଟି ଅଫିସରୁ ବାହାରି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ପଞ୍ଚାୟତ ସମିତି ଅଫିସ ଆଗରେ ଦାହ କରିଥିଲେ ଏବଂ ଏମାନେ ନିଜେ ଧାନ କିଣା ଦୁର୍ନୀତିରେ ସମ୍ପୃକ୍ତ ହୋଇ ଅନ୍ୟ ବିଧାୟକଙ୍କୁ ଦୋଷାରୋପ କରୁଥିବା ଅଭିଯୋଗ କରିଥିଲେ। ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି ଧାନ କିଣା ଦୁର୍ନୀତିକୁ ନେଇ କେନ୍ଦ୍ରାପଡ଼ା ବିଜେଡି ସଭାପତି କଂଗ୍ରେସର ଟାର୍ଗେଟ। ତେବେ କଂଗ୍ରେସ ଏଭଳି ଅଭିଯୋଗ ଆଣିବା ପରେ ଆଜି ଏଭଳି ବିରୋଧ ପ୍ରଦର୍ଶନ କରିଛି ଏବଂ ରାଲି ମଧ୍ୟ କରିଥିବା ଜଣାପଡ଼ିଛି। କୁଶପୁତ୍ତଳିକା ଦାହ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ।